ଦେଖନ୍ତୁ, ଯେଉଁ ବାତ୍ୟା ତ ସରିଗଲାଣି, କିନ୍ତୁ ଲଘୁଚାପ ବର୍ଷାରେ ଦେଖନ୍ତୁ ଘରେ ଆମର ପଶିଲା ପାଣି। ଦେଖନ୍ତୁ, ଏପଟେ ବି ମସୁରୀ ଜାଲ ବସିଦେଲେ ମାଛ ବି ଗଡ଼ିଆଇବେ। ଏତେ ଜୋରରେ ବି ବର୍ଷା ହେଉଛି। ଦେଖନ୍ତୁ, ପୁରା ପାଣି। ଦେଖନ୍ତୁ, ଆମ ଘର ଯାକ ସବୁଆଡ଼େ ଦେଖନ୍ତୁ ପାଣି, କେତେ ପାଣି ଦେଖନ୍ତୁ। ମାନେ ଲଘୁଚାପ ବର୍ଷାରେ ଆମ ଘରେ ପଶିଲା ପାଣି। ଦେଖନ୍ତୁ, କେତେ ଜୋରରେ ପୁରା ବର୍ଷାଟା ହେଉଛି। ଦେଖନ୍ତୁ ଆପଣମାନେ ଦେଖ। ଆଜି ସାଙ୍ଗମାନେ ହେଉଛି ସୋମବାର। ଦେଖନ୍ତୁ ସାଙ୍ଗମାନେ, ବାହାର ପଟା ଯେହେତୁ ଉଚ୍ଚା ଅଛି ଆଉ ଘର ପଟା ଯେହେତୁ ନିଚା ଅଛି, ମାନେ ସେ ହେଉଛି ଉଚ୍ଚା, ଇଏ ହେଉଛି ନିଚା, ମାନେ ସେପଟୁ ବାହାର ପଟୁ ପାଣି ସବୁ ଘରକୁ ପଳେଇ ଆସୁଛି। ସାଙ୍ଗମାନେ, ଏମିତି ହେଉଛି କଥା। ତ ମୁଁ ଭାବିଥିଲି ବର୍ଷା ତ ହେବନି ବୋଲି ଭାବିଥିଲି, ଆପଣମାନଙ୍କୁ କହିଥିଲି, ମାନେ ତାଳଚେର, ଅନୁଗୁଳ କ'ଣ ଛୁପ ଛୁପ ବର୍ଷା ଟିକେ ହେଉଛି, କିନ୍ତୁ ଆଜି ପୁରା ପ୍ରବଳ ମାତ୍ରାରେ ବର୍ଷା, ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛି। ନାହିଁ, ଚଡ଼ଚଡ଼ିଟା ଟିକିଏ ଘଡ଼ଘଡ଼ିଟା ବନ୍ଦ ହୋଇଯାଇଛି, ତ ଭିଡ଼ିଓଟା ବନେଇଦେଲି। ଦେଖନ୍ତୁ ସାଙ୍ଗମାନେ, ଏପଟେ ବର୍ଷା ହେଉଛି, ଏପଟେ ଭିଡ଼ିଓ ବନାଉଛି। ତ ଲଘୁଚାପ ବର୍ଷାରେ ଘରେ ପଶିଲା ପାଣି ହେବ। ଦେଖନ୍ତୁ, ଏପଟୁ ଏବେ ମାନେ ଜଷ୍ଟ ଚାରି ବାଲ୍ଟି ପାଣି ଛେଦେଇ ଦେଇଛି, ତାପରେ ମୁଁ ଆଉ ଭିଡ଼ିଓ ବନାଉଛି। ଦେଖନ୍ତୁ, ପୁରା ଏବେ ବର୍ଷା ପୁରା ଛାଡ଼ିଗଲା। ଦୁଆର ଦେଖନ୍ତୁ ପୁରା ଖାଲି, କିଛି ପାଣି ନାହିଁ। ଖାଲି ଉପରୁ ଯାହା ଆଜବେଷ୍ଟର ଉପରୁ ଯାହା ଟିକେ ଟିକେ ପାଣି ପଡ଼ୁଛି, ନହେଲେ ନାହିଁ। ତ ମୁଁ ପାଣି ସବୁ ଝାଡ଼ୁ କରିଦିଏ। ଦେଖନ୍ତୁ, କେତେ ସାରା ପାଣି ପୁରା। ଝାଡ଼ୁ କରିସାରା ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଦେଖନ୍ତୁ ଅନ୍ଧାରିଆ ଅନ୍ଧାରିଆ ବସିଛି। ତ ଲାଇନ୍ ତ ଏପର୍ଯ୍ୟନ୍ତ ଆସିନି, କ'ଣ କରିବି ଭାବିଛି। ତ ଲାଇନ୍ ଥିଲେ ମୁଁ ପଢ଼େ ଶିବ ପୁରାଣ ଅଧ୍ୟାୟ ଗୋଟେ ପଢ଼େ। ତ ଲାଇନ୍ ଯେହେତୁ ନାହିଁ, ତ ଠାକୁରକୁ ଟିକେ ନାମ ନେଇଯିବା ଆଉ। ଚାଲନ୍ତୁ ସାଙ୍ଗମାନେ।
ଗୋବିନ୍ଦ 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 ପଦ ଗଡ଼ୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତୋରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ନିରନ୍ତରେ ମୋ ମନ ଥାଉ। ହା କୃଷ୍ଣ ବୋଲେ ଜୀବ ଯାଉ, ହା କୃଷ୍ଣ ବୋଲେ ଯାଉ ଜୀବ, ମୋତେ ଉଦ୍ଧାର ରାଧା ଦବ। ହରେ କୃଷ୍ଣ ହରେ ରାମ ଭଜନ ନିତାଇ ଗୌର ରାଧେ ଶ୍ୟାମ। ହରେ କୃଷ୍ଣ ହରେ ରାମ ଭଜନ ନିତାଇ ଗୌର ରାଧେ ଶ୍ୟାମ। ହରେ କୃଷ୍ଣ ହରେ ରାମ ଭଜନ ନିତାଇ ଗୌର ରାଧେ ଶ୍ୟାମ। ହରେ କୃଷ୍ଣ ହରେ ରାମ ଭଜନ ନିତାଇ ଗୌର ରାଧେ ଶ୍ୟାମ। ହରେ କୃଷ୍ଣ ହରେ ରାମ ଭଜନ ନିତାଇ ଗୌର ରାଧେ ଶ୍ୟାମ। ହରେ କୃଷ୍ଣ ହରେ ରାମ ଭଜନ ନିତାଇ ଗୌର ରାଧେ ଶ୍ୟାମ। ହରେ କୃଷ୍ଣ ହରେ ରାମ ଭଜନ ନିତାଇ ଗୌର ରାଧେ ଶ୍ୟାମ। ହରେ କୃଷ୍ଣ ହରେ ରାମ ଭଜନ ନିତାଇ ଗୌର ରାଧେ ଶ୍ୟାମ। ହରେ କୃଷ୍ଣ ହରେ ରାମ ଭଜନ ନିତାଇ ଗୌର ରାଧେ ଶ୍ୟାମ।
ମାନେ ଦେଖନ୍ତୁ, କେଟିକେଟିଆ ପୁରା ଅନ୍ଧାର। ତ ବର୍ଷା ବି ଏତେବେଳେ ଯାକେ ଛାଡ଼ି, ମାନେ 3ଟାରୁ ବର୍ଷା ହେଲାଣି। ମୁଁ ଲାଇଟ୍ ଲଗେଇ ଦେଇଛି, ପଛ ଲାଇଟ୍ଟା, ମୋବାଇଲ ଲାଇଟ୍ଟା ଲଗେଇ ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, ତ ଏପଟେ ଦେଖନ୍ତୁ, ବର୍ଷା ଟୋଟାଲ ଛାଡ଼ିନି, ବିଜୁଳି ବି ମାରୁଛି। ତ ସାଙ୍ଗମାନେ, ଟାଇମ୍ ଆସିଲାଣି 6ଟା, ମାନେ 3ଟାରୁ 6ଟା ହେଲାଣି, ବର୍ଷା ଛାଡ଼ିବା ନା ନେଉନି। ମୁଇଁ ଧୂପ ଦେଇ ସାରେ ସାଙ୍ଗମାନେ, ତ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଲାଇନ୍ ଫାଇନ୍ କଟି ଯାଇଛି, ଏପଟେ ଅନ୍ଧାର। ତ ଆପଣମାନେ ଦେଖନ୍ତୁ, ଆପଣମାନେ ସେମିତି ଦେଖନ୍ତୁ। ଏପଟେ କେଞ୍ଚୁଆ ରଙ୍ଗି ଆଇଲାଣି, ଏପଟେ ଗୋଟେ ମାଲୋ ମୁଁ କେଞ୍ଚୁଆଟାକୁ ସାଙ୍ଗମାନେ ଘୋଡ଼ି ଦିଏ। ଦେଖନ୍ତୁ, ଗୋଟେ କେଞ୍ଚୁଆଟା ଚାଲି ଯାଉଛି। ଦେଖନ୍ତୁ, ଏବେ ଧୂପ ଦେଇକି ପଳେଇ ଆସିଲି, କାରଣ ବର୍ଷା ଯେଉଁ ହେଉଛି, ବୃନ୍ଦାବତୀ ଗଛ ମୂଳକୁ ଧୂପ ଦେଇ ହେବନି। ତ ଏଠି ଠାକୁର କୁଡ଼ା ଦେଇଦେଲି, ତାଙ୍କ ମୁଣ୍ଡିଆ ମାରିଦେଲି। ଆଉ ସାଙ୍ଗମାନେ, ଚାଲନ୍ତୁ ଚୁଲିଟା ଟିକେ ଲଗେଇଦେବା। ତ ଚା ପିଇବା ପାଇଁ ଟିକେ ମନ ହେଲାନି, ତ ଟିକେ ବର୍ଷା ଟିକେ ପାଗକୁ ଚା ଟିକେ ନ ପିଇଲେ ଭଲ ଲାଗିବନି। ତ ଦେଖନ୍ତୁ, ଚୁଲି ଲଗେଇ ସାରା ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଚୁଲି ଲାଗିଲା। ଏପଟେ ଯେଉଁ ଚାହା କରିବା ପାଇଁ ଦେଖନ୍ତୁ, କ୍ଷୀର, ତେଜପତ୍ର ଆଉ ଅଦା, ଗୋଲମରିଚ, ଗୁଜୁରାତି ପକାଇ ଦେଇଛି। ତ ଏତେବେଳେ ଯାକେ ସାଙ୍ଗମାନେ ବର୍ଷା ଛାଡ଼ିବାର ତ ନାଁ ନଉନି, କ'ଣ କରିବି? ତ କ୍ୟାଣ୍ଡେଲ୍ ନାହିଁ କି ନଅଠଣଟା ଫିତାଟା ବି ପଡ଼ିଯାଇଛି, କ୍ୟାଣ୍ଡେଲ୍ ବି ନାହିଁ ଆମର। ତ ଖାଲି ଟର୍ଚ୍ଚଟେ ଦେଖନ୍ତୁ, ଖାଲି ଟର୍ଚ୍ଚଟେ ଏଣୁ ମାରିନା କାମ ଯେଉଁ ଚୁଲି ଚୁଲା ଲଗାଉଛି, ଧୂପ ସନ୍ଧ୍ୟା ଦେଲି। ତ ଲାଇନ୍ ତ କେତେବେଳେ ଆଇବ କେଜାଣି? ବର୍ଷା ତ ଛାଡ଼ିଲେ, ବିଜୁଳିଟା ମାରୁଛି ନା, ବର୍ଷା ଛାଡ଼ିଲେ ତ ଲାଇନ୍ ଆସିବ, ନହେଲେ ଭାରି ସାଙ୍ଗମାନେ ଏମିତି ବର୍ଷାକୁ ଭାରି ହଇରାଣ। କେତେ ଯେ ପଳେଇ ଆସନ୍ତି କ'ଣ କି କେଞ୍ଚୁଅ। ଆଉ ତାପରେ ଗୋଟେ ବଡ଼ ବୁଢ଼ିଆଣୀଟେ ଆସିଥିଲା, ତାକୁ ମାରିଲି। କେଞ୍ଚୁଅ ମୋତେ ବହୁତ ଭୟ ଲାଗେ। ତ ସାଁବାଳୁଆକୁ ମୋତେ ଏତେ ଭୟ ଲାଗେନି, କାରଣ କେଞ୍ଚୁଅକୁ ମୋତେ ବହୁତ ଭୟ ଲାଗେ। ତ ହଉ, ଚାଲନ୍ତୁ, ଆପଣମାନେ ସେମିତି ଆଗକୁ ଆଗକୁ ବ୍ଲଗ୍ ଦେଖି ଚାଲନ୍ତୁ। ମାନେ ଦେଖନ୍ତୁ, ତ ତେଜପତ୍ର ଗୁଜୁରାତି ଯାହାରେ ପକାଇ ଦେଇଛି। ଦେଖନ୍ତୁ, ଏଠି ଗୋଲମରିଚ, ତ ଏଠି ଅଦା। ଚାଲନ୍ତୁ ଛେଚିଦେବା।
ସାଙ୍ଗମାନେ, ମୁଣ୍ଡଟା ଖାଲି ଓଦା ହେଇନା, ମୁଣ୍ଡଟା ବିନ୍ଧୁଛି, ଭଲ ଲାଗୁନି। ତ ଭାଇ ଯାଇଛନ୍ତି ତ ସେପଟ ଯେଉଁ ଗାଁ ଆଡ଼େ ଯାଇଛନ୍ତି, ଦୋକାନ ଆଡ଼େ ଟିକେ ପଳେଇ ଯାଇଛନ୍ତି। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ହେଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ସାଙ୍ଗମାନେ, ଆପଣମାନଙ୍କୁ ଶୁଭ ସକାଳ। ଚାଲନ୍ତୁ, ସକାଳୁ ସକାଳୁ ବ୍ଲଗ୍ଟି ଏବେ ଷ୍ଟାର୍ଟ କରିବା। ତ ଫୁଲ ତୋଳାର ତ ସାଙ୍ଗମାନେ, ଫୁଲ ତୋଳି ସାରି ଆପଣମାନଙ୍କ ସହିତ କଥା ହେଉଛି। ଠାକୁର ପୂଜା ବି କରିସାରେ ତ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ସାଙ୍ଗମାନେ, ମୁଁ ଗାଧୋଇ ସାରିଲିଣି। ତ ଆପଣମାନଙ୍କୁ ସାଙ୍ଗମାନେ, ସକାଳୁ ସକାଳୁ ତ କାଲି ପବନ ବର୍ଷାରେ ଗଛ ସବୁ, ବୃନ୍ଦାବତୀ ଗଛ ବି ସବୁ ଭାଙ୍ଗି ଭାଙ୍ଗି। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଏବେ ମୁଁ ଗାଧୋଇ ସାରିନା ଆସିଛି ଠାକୁର ପୂଜା କରିବା ପାଇଁ। ଫୁଲ ତୋଳି ନେବି, ତାପରେ ଠାକୁର ପୂଜା କରିଦେବି। ସାଙ୍ଗମାନେ, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, କାଲି ଯେଉଁ ରାତି ସାରା ବର୍ଷା ହେଇଛି, ମାନେ ଏତେ ଘଡ଼ଘଡ଼ି ଚଡ଼ଚଡ଼ି, ମାନେ ଆପଣମାନେ ବିଶ୍ୱାସ କରନ୍ତୁ, ବର୍ଷା ଦିନେ ବି ଏମିତି ବର୍ଷା ହେବନି। ସାଙ୍ଗମାନେ, ଦେଖନ୍ତୁ କେତେ ସାରା ବର୍ଷା। ଆଉ ବାଡ଼ିରେ ଦେଖନ୍ତୁ ଟମାଟର ଆଉ ଲଙ୍କା ସବୁ, ବାଇଗଣ ଗଛ ଆଉ ଶାଗ ଲଗେଇଥିଲି। ଦେଖନ୍ତୁ କେତେ ପାଣି, ପାଣିଟା ଏପଟୁ ସେପଟକୁ କଟା ହେଇଛି। ଦେଖନ୍ତୁ କେତେ ପାଣି। ତ ଏମିତି ସାଙ୍ଗମାନେ, ଆଉ ଦେଖନ୍ତୁ ଏଠି ଶାଗରାକ ସବୁ କ'ଣ ହେଇଛି ଦେଖନ୍ତୁ, ନଷ୍ଟ। ତ ଦେଖନ୍ତୁ, ଏରା ସବୁ କୁଶୁଳା ଶାଗ। ଦେଖନ୍ତୁ, ଆପଣମାନଙ୍କୁ ବୁଣିଲା ବେଳେ ସେ କହିଥିଲି। ଦେଖନ୍ତୁ ସବୁ ଶାଗ, ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ ଏମିତି ପାଣି, ଦେଖନ୍ତୁ କେତେ ପାଣି ସବୁ, ଏଗୁଡ଼ା ସବୁ ପାଣି ଦେଖନ୍ତୁ ଏମିତି। ଆଉ କ'ଣ କରିବା ସାଙ୍ଗମାନେ? ଯାହା ଗୋଟେ ଗୋଟେ ଭାବିଲେ ଗୋଟେ ଗୋଟେ ହେଇଯାଉଛି। ଆଉ କ'ଣ କରିବି ସାଙ୍ଗମାନେ? ଏମିତି ତ କଥା। ତ ଦେଖନ୍ତୁ ସକାଳୁ ଦେଖନ୍ତୁ କେତେ ସାରା ବଗ ଖାଉଛନ୍ତି ଯେଉଁ ସବୁ ପୋକ ମାଛ। ଦେଖନ୍ତୁ କେମିତି କ'ଣ ପରିବେଶଟା ସକାଳୁ ସକାଳୁ। ସାଙ୍ଗମାନେ, ଦେଖନ୍ତୁ ଆଳୁ ପୋଟଳ ଭଜା। ତ ଠାକୁର ପୂଜା କରିସାରି ଦେଖନ୍ତୁ ଏବେ ଆଳୁ ପୋଟଳ ଭଜା ଭାଜୁଛି। ତ ସେପଟେ ଚୁଲିରେ ମୋର ଚା ବସିଛି। ସାଙ୍ଗମାନେ, ଲୋକମାନେ ତ ବି କେହି କାହା କଥା ବି ଶୁଣି ମାନୁନାହାନ୍ତି, କାରଣ ଗର୍ବ ଅହଙ୍କାର ମାନେ ଯେତେ ମାନେ ଲୋକମାନଙ୍କର ଥିଲେ ବି ସୁଦ୍ଧା ମାନେ ଆସିଲେ ବି ଯୁଗି ଭିକାରୀ ଲୋକମାନଙ୍କୁ ବି ନଉଟେଇ ଦେଉଛନ୍ତି। ତ ମୁଁ ପ୍ରାୟ ଦେଖିଛି ବି ଜାଣିଛି ପାଖ ଆଖରେ। ତ ସେମିତି ହେଉଛି କଥା। ଆମେ ଯେହେତୁ ଗରିବ, ଆମର କିଛି ନଥାଉ, କିନ୍ତୁ ଆମ ମନଟା ସାଙ୍ଗମାନେ ବହୁତ ଉଚ୍ଚା। ଆମେ ସେମିତି ମାନେ ମୁଁ ଆପଣମାନେ ଭାବିପାରିବେନି, ଯଦି କିଏ ଗୋଟେ ଲୋକ, ସ୍ତ୍ରୀ ଲୋକ ହଉ କି ପୁରୁଷ ଲୋକ ହଉ, ଗୋଟେ ମାନେ ତାଙ୍କ ଦୁଃଖ ଯଦି କଥା ଟିକେ କହିଲା ନା, ମୋ ଆଖିରୁ ସାଙ୍ଗମାନେ ଏମିତି ମୁଁ ଗୋଟେ ମାନେ ସରଳ ନିଷ୍ଠୁର ଲୋକ, ମାନେ ମୋ ଆଖିରୁ ସାଙ୍ଗେ ସାଙ୍ଗେ ଲୁହ ଆସିଯାଏ। କିଛି ନଥାଉ, ମୋ ମୋ ଆମ ଆମେ କିଛି ତାଙ୍କୁ ଦେବା ପାଇଁ ନଥାଉ, କିନ୍ତୁ ତାଙ୍କ ଦୁଃଖଟା ଆମେ ବି, ଆମେ ତାଙ୍କ ଦୁଃଖରେ ଆମେ ବି ଦୁଃଖୀ ଆଜ୍ଞା। ଏମିତି ହେଉଛି ସାଙ୍ଗମାନେ କଥା। ଆଉ କିଛି ଲୋକ ଅଛନ୍ତି, ଯେତେ ଧନ ସମ୍ପତ୍ତି ଥିଲେ ବି ସୁଦ୍ଧା ଗରିବ ଲୋକଙ୍କୁ ସାହାଯ୍ୟ କେବେ କରନ୍ତିନି। ବହୁତ ଲୋକ ଅଛନ୍ତି, ବହୁତ ଏମିତି ସେମିତି ସମାନ ନୁହନ୍ତି। ତ ପାଞ୍ଚଟା ଆଙ୍ଗୁଠି ସମାନ କି ଆମର ସମାନ ତ ନୁହଁ। ତ କିଛି ଲୋକ ଭଲ, କିଛି ଲୋକ ଖରାପ, ସେମିତି ଅଛନ୍ତି। ତ ଆଉ କ'ଣ କହିବି ସାଙ୍ଗମାନେ, ସେମିତି ଗର୍ବ ଅହଙ୍କାରଠୁ ଦୂରେଇ ରହିବାଟା ଆହୁରି ଭଲ। ଆଉ ଆମେ ଯେହେତୁ ଆମର ନଥାଉ ପଛେ, କିନ୍ତୁ ଆମର ଦେହ ପା ସବୁବେଳେ ସୁସ୍ଥ ଥାଉ। ଆଉ ଆମକୁ ଭଗବାନଙ୍କ ଆଶୀର୍ବାଦ, ଜୟ ଜଗନ୍ନାଥଙ୍କ କୃପାରୁ ଆଶୀର୍ବାଦରୁ ମୋ ପରିବାର ସମସ୍ତେ ଖୁସିରେ ରୁହନ୍ତୁ ଆଉ ଦେହ ପା ସମସ୍ତଙ୍କର ସୁସ୍ଥ ରହୁ। ତ ଯାହା ବି ଗଣ୍ଡେ ମିଳୁଛି, ଦାନ ଅନ୍ନ ମିଳୁଛି, ତାଙ୍କୁ ହିଁ ଆମେ ସେତିକିରେ ଆମେ ଶାନ୍ତି ସାଙ୍ଗମାନେ। ତ ଆଉ କ'ଣ କହିବି ସାଙ୍ଗମାନେ, ସେମିତି ତ ହେଉଛି କଥା। ମଣିଷ ଜୀବନ ଆଜି ଅଛି କାଲିକି ନାହିଁ। ତ ଗର୍ବ ଅହଙ୍କାରଠୁ ଦୂରେଇ ରୁହନ୍ତୁ। ତ ପର କଥାବାର୍ତ୍ତା ଚିନ୍ତାଠୁ ତାକୁ ବି ଦୂରେଇ ରହିବାକୁ ଠିକ୍। ଯିଏ ଯାହା କହୁଛି ଏ କାନେ ପୁରେଇ ସେ କାନେ ବାହାର କରିଦେବାଟା ସେଟା ବି ଠିକ୍। ତ ଆମେ ବି ୟୁଟ୍ୟୁବ୍ କରୁଛୁ, ୟୁଟ୍ୟୁବ୍ ନାଁରେ ଆମକୁ ବହୁତ କଥା ବି ଶୁଣିବା ପାଇଁ ପଡ଼ୁଛି, ବହୁତ ଲୋକ ବି କହୁଛନ୍ତି ସାଙ୍ଗମାନେ। ତ ଆପଣମାନେ ଯଦି ବି ଆଗକୁ ଯିବା ପାଇଁ, ମୁଁ ଆଗକୁ ଯିବା ପାଇଁ ଚେଷ୍ଟା କଲା ମାନେ ମୋ ପିଛାରେ ବି ଲୋକ ଲାଗିଛନ୍ତି। ଦେଖେ ସେ କହିଲେ କାଳ ୟୁଟ୍ୟୁବ୍ କରିବନି, ତ ସେମିତି ମୁଁ କେବେ ବି ଛାଡ଼ିବିନି, ୟୁଟ୍ୟୁବ୍ ବିନା ବଞ୍ଚିପାରିବିନି। ତ ଯାହା ହଉ ସକାଳ ସନ୍ଧ୍ୟାରେ ଯାହା ହଉ ପଦେ କହିପାରୁଛି, ଏଟା ହେଉଛି ମୋ ପାଇଁ ବଡ଼ କଥା। ସାଙ୍ଗମାନେ, ଆପଣମାନେ ମୋ ଭଳିଆ ଯଦି ୟୁଟ୍ୟୁବର୍ ଅଛନ୍ତି ନା, କେବେ ବି ମାନେ ପଛଘୁଞ୍ଚା ଦେବେନି, ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚିତ ଫଳ ପାଇବେ। ତ ମୋତେ ସେମିତି ବହୁତ କଥା ଶୁଣିବା ପାଇଁ ପଡ଼ୁଛି, କିନ୍ତୁ ବେଳେବେଳେ ଭାବେ, ମନକୁ ବୁଝେ, ତ ୟୁଟ୍ୟୁବ୍ ଛାଡ଼ିଦେବି।
ତ ଏମିତି ହିଁ ମୋତେ ଦୁଃଖ ଲାଗେ ବେଳେବେଳେ। ମୋତେ ଏତେ କଥା ମାନେ କହୁ ଲୋକମାନେ, ନିଜର ଲୋକ ବି କହୁଛନ୍ତି, ବାହାର ଲୋକ ତ କହୁଛନ୍ତି, ସେମିତି ବି ଲାଗେ ମୋତେ। ତ ଛାଡ଼ିଦେବି କି ୟୁଟ୍ୟୁବ୍? ତ ଆଉ ଭଉଣୀମାନେ ଭାଇମାନେ ଅଛନ୍ତି, ଭଉଣୀ ଜଣେ ଅଛନ୍ତି, ତାଙ୍କ ନାଁ ନେଇଯାଉଛି, ତ ସରୋଜିନୀ ଭଉଣୀ। ସେ ମୋ ୟୁଟ୍ୟୁବ୍ ଦେଖୁଛନ୍ତି, ମୁଁ ତାଙ୍କ ୟୁଟ୍ୟୁବ୍ ବି ଦେଖୁଛି, କିନ୍ତୁ କମେଣ୍ଟ ତାଙ୍କୁ କେବେ କରିପାରୁନି। ଭଲ ଦେଖୁଛି, ଭଲ ସେ କରୁଛନ୍ତି, ତାଙ୍କ ଛୁଆ ପିଲାକୁ ନେଇକି, ତାଙ୍କ ସଂସାରକୁ ନେଇକି ସେ ୟୁଟ୍ୟୁବ୍ କରୁଛନ୍ତି। ତାଙ୍କର ସବସ୍କ୍ରାଇବ୍ ବି ବୋଧେ ହେଇଗଲାଣି 10, 11, 12, 12,000 ଭଳିଆ ପାଖାପାଖି ହେଇଗଲାଣି, କିନ୍ତୁ ତାଙ୍କୁ ପଇସା ଯାକେ ମିଳିନି। ତ ଏବେ ଆସିଥିଲା ତାଙ୍କର ଗୁଗୁଲରୁ, ଗୁଗୁଲ ଏକ୍ସଚେଞ୍ଜର ଗୋଟେ ଲେଟର୍ ଆସିଥିଲା। ତ ସେଟା ମୁଁ ଦେଖିଥିଲି, ମୋତେ ଖୁସି ଲାଗିଲା। ଯାହା ହଉ, ଏତେ ମେହନତ କରିଛନ୍ତି, ବହୁତ ମେହନତ, ଦୁଇଟା ଛୁଆ ତାଙ୍କର, ପୁଅ ଦୁଇଟା, ତାଙ୍କ ପରିବାର ନେଇକି ସେ ସବୁବେଳେ ମୋ ଭଳିଆ। ସେ ସରୋଜିନୀ ଭଉଣୀ ମୋର ଛୋଟ ହେଇପାର, ଛୋଟ ମୋଠୁ, କିନ୍ତୁ ବୟସରେ ଛୋଟ ହଉ ବଡ଼ ହଉ ଯାହା ଭଉଣୀ ତ ବହୁତ ମେହନତ ସେ କରୁଛନ୍ତି ଏକୁଟିଆ। ମୁଁ ଯେମିତି ଏକୁଟିଆ କ୍ୟାମେରା ଧରିକି ସବୁ କଥା ସାରା ଆପଣମାନଙ୍କୁ କରୁଛି, ସେ ବି ସେ ଏକୁଟିଆ କରୁଛନ୍ତି। ତ ସେମିତି ଭାଇ ତାଙ୍କର ଅଛନ୍ତି, ଭାଇ ଅଛନ୍ତି, କିନ୍ତୁ ଭାଇ କେତେବେଳେ କ୍ୟାମେରା ସାମ୍ନାକୁ ଆସୁନାହାନ୍ତି। ବେଳେବେଳେ କେତେବେଳେ କେମିତି ଆସୁଛନ୍ତି। କ୍ୟାମେରା କେବେ ଧରିବାର ମୁଁ ବି ତାଙ୍କୁ କେବେ ନଜର ଦେଖିନି ତାଙ୍କୁ। ତ ଏମିତି ହେଉଛି ସାଙ୍ଗମାନେ କଥା। ବହୁତ ସେମାନେ ପରିଶ୍ରମ, ଆମେ ଯେମିତି ପରିଶ୍ରମ କରୁଛୁ, ସେମାନେ ବି ଆଗରୁ ପରିଶ୍ରମ କରିକି ଏତିକି ବାଟ ଆସିକି ପହଞ୍ଚି ପାରୁଛନ୍ତି, କିନ୍ତୁ ତାଙ୍କ ପରିଶ୍ରମର ଫଳ ଯାକେ ମିଳିନି। ମିଳିବ, କିଛି କଥା ନାହିଁ, ଆଜି ନ ମିଳେ କାଲି ମିଳିବ, ସେମିତି କିଛି କଥା ନାହିଁ। ତ ସେ ଭଉଣୀ ମୋତେ ବହୁତ, ମୁଁ ୟୁଟ୍ୟୁବ୍ ଛାଡ଼ିଦେବି ବୋଲି ମଝିରେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ତ ସେ ମୋତେ କହିଥିଲେ, ଦିଦି, ଯିଏ ଯାହା କହୁଛି କୁହନ୍ତୁ, କିନ୍ତୁ ଆପଣମାନେ ଆପଣ ୟୁଟ୍ୟୁବ୍ କେବେ ଛାଡ଼ନ୍ତୁ ନାହିଁ। ଆଗକୁ ଆଗକୁ ଯିବା ପାଇଁ ହେଲେ ବହୁତ ବହୁତ ଲୋକ ଗୋଟେ ବହୁତ କଥା ଶୁଣିବା ପାଇଁ ଆଜ୍ଞା ପଡ଼େ। ତ ଏମିତି ଅଛି କଥା। ତ ହଉ ସାଙ୍ଗମାନେ, ତ ତାଙ୍କମାନଙ୍କର ଯେହେତୁ ଭଉଣୀମାନଙ୍କର ଭାଇମାନଙ୍କର ସପୋର୍ଟ ମୋ ପ୍ରତି ଅଛି, ତ ମୁଁ ଆଗକୁ ନିଶ୍ଚିନ୍ତ ଭାବରେ ଯିବି। ଆଉ ଆଗକୁ ଯିଏ ଯାହା କହୁଛି କାନ ପୁରେଇକିନା କାନରେ ସବୁ ବାହାର କରିଦେଉଛି। ଏମିତି ହେଉଛି କଥା। ଦିନେ ଯଦି ୟୁଟ୍ୟୁବ୍ ନ କରିଛି, ଭାଇ ମୋତେ ପଚାରନ୍ତି, ଆଜି ୟୁଟ୍ୟୁବ୍ କାହିଁ କରିନୁ, ୟୁଟ୍ୟୁବ୍ ଛାଡ଼ିନୁ, ପଚାରୁଛନ୍ତି। ଏବେ ୟୁଟ୍ୟୁବ୍ କଥା ପଚାରୁଛନ୍ତି। ତ ଏଟା ହେଉଛି ମୋ ପାଇଁ ବଡ଼ କଥା ସାଙ୍ଗମାନେ। ମୁଁ ଶୁଣୁ ଶୁଣି କ'ଣ ପାଇଁ ମୋତେ ଥଣ୍ଡା ଟିକେ ହେଇଯାଇଛି, ସେଥିପାଇଁ। ହଉ, ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓଟି ଆପଣମାନଙ୍କୁ, ଆପଣମାନେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆପଣଙ୍କ ଯଦି ଭଲ ଲାଗିଲା, ମୋ କଥା କହିବାର ଯଦି କି ଭୁଲ ଅଛି, ମୋତେ କ୍ଷମା କରିଦେବେ ସାଙ୍ଗମାନେ। ଆଉ ଆପଣମାନେ ପ୍ରଥମରୁ କିନ୍ତୁ ଶେଷ ଯାଏ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ କ'ଣ କହିବି ସାଙ୍ଗମାନେ, ଏମିତି ତ ଦୁଃଖ ପଡ଼ିକିନା ଅଛୁ, ଆଉ କ'ଣ କରିବା ସାଙ୍ଗମାନେ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖା ହେବ। Bye bye.